ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଏଇଟା କ'ଣ, ଗୁରୁବାର ଦିନ। କାଲି ଶୁକ୍ରବାର ଆମେ ଯାଉଛୁ, ଗୋଟେ ବେଳେ ଟ୍ରେନ୍ ଅଛି। ତ ଆଜି ବ୍ୟାଗ୍ ପୁରା ସବୁ ପ୍ୟାକିଂ ହେଇଯିବ। ଏବେ ମୁଁ ବିୟୁଟି ପାର୍ଲରରୁ ଆସିଲି, ଦେଖିପାରୁଥିବେ ପୁରା ସେଭ୍ କରିଦେଇଛି। ମାନେ ମୁଁ 3 ମାସରେ ଥରେ ବିୟୁଟି ପାର୍ଲର ଯାଏ। ଆଜି ମୁଁ ସେଭ୍ କରିକି ଆସିଯାଇଛି। ପୁରା ରେଡ଼୍ ରେଡ଼୍ ହେଇଯାଇଛି ସାଇଡ଼୍। ମୁଁ ପାଉଡ଼ର ଲଗାଇ ଦେଇଛି। ଆଉ ଏଗୁଡ଼ା ବି ସବୁ ଫେସିଆଲ୍ କରିବି କହୁଥିଲା। ମୁଁ କହିଲି ବରଂ ତ ମୋର ପିମ୍ପଲ୍ସ ଜାଦା ହେଇଯାଇଛି। ନା, ମୁଁ କରିବି ନାହିଁ, ଏବେ ପଇସା ନାହିଁ, ଏମିତି କହିଲି। ତ ମୁଁ କରିନି। ଦେନ୍ ଏବେ ଆସିକିରି ସଜବାଜ ହେଉଥିଲି। ବର୍ତ୍ତମାନ ଏବେ ଭାତ ରୋଷେଇ କରିଦେଇଛି। ସେମାନେ ଡ୍ୟୁଟି ଯାଇଛନ୍ତି, ଆସିଲେ ମୁଁ ବ୍ୟାଗ୍ ବି ଆଜି ପ୍ୟାକିଂ କରିବି। ସବୁ ପଡ଼ି ରହିଛି। ଚାଲନ୍ତୁ, ଆମେ ବ୍ୟାଗ୍ ପ୍ୟାକିଂ କରିବୁ ଆଉ ଟିକେ ପରେ। ଆଉ ଏବେ ରୋଷେଇ ସବୁ ସାରି ସାରିଲେ ମେଘୁଆ ପାଗ କରିଛି, ଦେଖିପାରୁଥିବେ। ମେଘୁଆ ପାଗ ଦେଖାଯାଉନା। ଟାଇମ୍ ହେଇନାହିଁ ନା, ଡ୍ୟୁଟି ଯିବେ ଆଉ। ଓହୋ, ଉପରେ ତାଗରୁ ଶୁଖେଇ ଦେଇଛନ୍ତି। ଆଉ ରୋଷେଇ କରିଦେଇଛି ଆଉ ଭାତ ହେଉଛି, ଦେଖିପାରୁଥିବେ ନା। ତତେ ଯେତେ ଗରମ ଅଛି, ମୁଁ ଜାଣିପାରିଲିନି। ତିନି ଜଣ ଆମେ କୋଡ଼ିଏ ଦୁଇ ତିନି ଚାରି ଜଣ ଖାଇବା କଥା, ସେ ଆଉ ଜଣ ଆସିବ ଗୋଟେ ରାତି ବାଟ, ତ ତା ପାଇଁକା ବେଶୀ ରୋଷେଇ କରିଦେଇଛି, ବହୁତ ହେଇଯିବ। ଗାଡ଼ି କରିବା ତ ଆଜିର ଭାତ କାଲିକି ରହୁଛି, ଯେମିତି କରି ପକେଇ ଦେବାକୁ ନା ନାହିଁ ସବୁ ଗୁଡ଼ା। ସେଥିପାଇଁ ଆଜି ମୁଁ ସବୁ ସାର୍ଟ ସବୁ ଶୁଖାଇଛି। ଦେଖ, କାଲି ଯିବା ପାଇଁ ଏଇଟା ସବୁ ଡ୍ରେସ୍ ମୋର ଶୁଖୁଛି ଏପଟେ। ମାନେ ସବୁ ଆଜି ଯେତେ ଥିଲା ମୁଁ ସବୁ ସଫା କରିଦେଇ ସାରିଲି। ତ ବିୟୁଟି ପାର୍ଲରରୁ ପଳେଇ ଆଇଲି। ତାପରେ କ'ଣ କରିବି ଏବେ? ବର୍ତ୍ତମାନ ରୋଷେଇ, ଭାତ ରୋଷେଇ କରିଛି। ଭାତ ଓହ୍ଲେଇ ସାରିଲେ ବ୍ୟାଗିଂ ପ୍ୟାକିଂ କରିବା। ଆଜି ଏତେ ସାରା ବ୍ୟାଗ୍ ମାନେ ପଡ଼ି ରହିଛି। ସବୁ କଲାବେଳେ ଆଜି ବ୍ୟାଗ୍ ଧରିବ ନା ନାହିଁ କ'ଣ? ମ୍ୟାଗି ପ୍ୟାକେଟ୍ ଗୁଡ଼ା ବହୁତ ଗୁଡ଼ା ଅଛି ଉପରେ, ଦେଖିପାରୁଥିବେ ସେଗୁଡ଼ା। ଏଇ ବୁରାଟା ଯେଉଁଟା ଦେଖାଯାଉଛି, ସେଟା ମ୍ୟାଗି ଗୁଡ଼ା ହିଁ ସବୁ ବୁରାରେ ମ୍ୟାଗି ଅଛି। ସେପଟେ ବି ଏଗୁଡ଼ା ଦେଖୁ, ମ୍ୟାଗି ପ୍ୟାକିଂ ହେଇନି। ତ ବ୍ୟାଗ୍ ଫ୍ୟାଗ୍ ପଡ଼ିଛି, ଏଗୁଡ଼ା ସବୁ ପଡ଼ିଛି। ଏମିତି ହିଁ ସବୁ ପ୍ୟାକିଂ ହେବ। ତ ପ୍ୟାକିଂ କରିବି ବେଳେ ଆପଣଙ୍କୁ ଆଉ ଥରେ ଦେଖାଉଛି। ଚାଲ, କ'ଣ ସଜ କରୁଛୁ ବା? ହଁ, କ'ଣ ବ୍ୟାଗ୍ ରେଡ଼ି କରୁଛ ଗାଁକୁ ଯିବା ପାଇଁ? ହୁଁ।
ଆମର ଏଠି ରହିବୁ ନାହିଁ।
କ'ଣ ପାଇଁ? ଭଲ ଲାଗୁନି? ହୁଁ, କ'ଣ ପାଇଁ? ପୁରା ବ୍ୟାଗ୍ ରେଡ଼ି ଚାଲିଛି ଗାଁକୁ ଯିବା ପାଇଁ। ଦେଖିପାରୁଥିବେ ଇଆଡ଼େ କେମିତି କଚଡ଼ା ପଡ଼ିଛି ମୋର। ଏଗୁଡ଼ା ସବୁ ଚପଲ ଚପଲା ସବୁ ମ୍ୟାଗି ପୁଗା ସବୁ କରିଦେଲା ନା। ଏଗୁଡ଼ା ଦେଖ, ରଣବଣ କେମିତି ରୁମ୍ଟା ପଡ଼ିଛି। ତ ଏପଟେ ବ୍ୟାଗ୍ ରେଡ଼ି ହେଇଛି ତାଙ୍କର। କ'ଣ କରୁଛନ୍ତି? ବ୍ୟାଗ୍ ମୋର ଫୁଲ୍ ହେଇଗଲା ନା। ଏପଟେ ସଜ ହେଉଛନ୍ତି ଦିଦିମାନେ। ଏପଟେ ଆମର ରେଡ଼ି ଚାଲିଛି। ବାବୁ ଲୋକମାନେ ତାଙ୍କ ସଜାଡ଼ୁଛନ୍ତି। ନା ନା, ବହୁତ ବ୍ୟସ୍ତରେ ଅଛ? ହୁଁ, କ'ଣ ପାଇଁ? ଗାଁକୁ ଯିବା ପାଇଁ?
ହଁ।
ଗାଁରେ କ'ଣ କରିବ?
ଗାଁରେ ଯାଇକି ଆମେ ବୁଲିବୁ।
କେଉଁଠି?
ଗାଁରେ ସବୁ।
ତମ ଡ୍ରେସଟାକୁ ଏତେ ଭାଙ୍ଗୁଛ?
ଏଟା ଟିକେ ଶୁଖେଇକି ଯିବା।
ହଉ, ଠିକ୍ ଅଛି, ଚାଲନ୍ତୁ। ଏଗୁଡ଼ା ସଜବାଜ କରି କରି ଟାଇମ୍ ଗଲାନି। ଚପଲ ଗୁଡ଼ା କେଉଁଠି ରଖିବି କେଜାଣି। ସବୁ ସଜବାଜ ଦେଖୁଛୁ କେମିତି ବ୍ୟାଗ୍ ପ୍ୟାକିଂ ଚାଲିଛି ସେପଟେ। ସେପଟେ ଲଗେଜ ପୁରା ପ୍ୟାକିଂ ହେଇସାରିଲାନି। ଦେନ୍ ଏବେ ଏଗୁଡ଼ା କଚଡ଼ା ହେଇକି ପଡ଼ିଛି ସବୁ ଡ୍ରେସ୍ ମୋ ଗୁଡ଼ା। ଏଗୁଡ଼ା ବି ଚପଲ ଗୁଡ଼ା କୋଉଠି ରଖି ଜାଗା ହଉନାହିଁ। ଦେଖିବା, ଏଇ ବ୍ୟାଗରେ ନେଇକି ଯିବି ଆଉ। ଚାଲନ୍ତୁ। ଆଉ ବ୍ୟାଡ଼ ନାହିଁ ତ ବ୍ୟାଗ୍ ପୁରା ରେଡ଼ି। ଆପଣମାନେ କହୁଛନ୍ତି କ'ଣ ଖାଇଛି ବୋଲେ, ମୁଁ ଏଠି ପାନ ମହୁରି ଖାଇଛି। ଆଉ ସବୁ ତ ସଜବାଜ ଚାଲିଛି। ଆଉ କାଲି ଆମେ ଗୋଟେ ବେଳେ ଯାଉଛୁ। ଚାଲନ୍ତୁ। ଏତେ ବଡ଼ ବ୍ୟାଗ୍ ସଜ କରି କରି ଆମେ କେତେ 7ଟାରୁ ବ୍ୟାଗ୍ ସଜ କରି କରି ଏବେ ଯାଇ ସରିଲା। କେତେଟା? 9ଟା ବାଜିବ ଆଉ କେତେ 55, ମାନେ 55 ମିନିଟ୍ ହେଇଗଲାନି, 9ଟା 55 ମିନିଟ୍। ତ ଆଉ କ'ଣ କରିବା, ଏତେ ଝାଳ ଗରମ ସବୁ ଦେଖନ୍ତୁ କ୍ଲିନ୍ ହେଇଗଲା, ଏବେ ଫାଙ୍କା ହେଇଗଲା ମୋର ଏଇ ପାଖଟା। କାଲି ଖାଲି ସବୁ ନେଇଯିବି। ଏଇଟା ଦେଖୁଛୁ, ଆମ ଜାଗାରେ କିଛି ନାହିଁ, ପୁରା ଫାଙ୍କା, ଖାଲି ଭେଣ୍ଡିଟା ଅଛି। ଆଉ ଏଇଟା ଆମର ଡ୍ୟୁଟି ଡ୍ରେସ୍, ସେଟା ବି ନେଇଯିବି, ଆଉ ଥରେ ଆଣିବି। ନହେଲେ ଏଠି ରହିଲେ କିଏ କୁଆଡ଼େ ପିନ୍ଧିକି ପଳେଇବ, ନହେଲେ ଆସିଲେ ହଇରାଣ ହେବି ଡ୍ୟୁଟି ଯିବା ପାଇଁ। ସେଥିପାଇଁ ଏଗୁଡ଼ା ବନ୍ଥା ଗୁଡ଼ା ରଖିଦେବି ସବୁ ଏଗୁଡ଼ା। ଆଉ ଏପଟେ ବ୍ୟାଗ୍ ଦେଖିପାରୁଥିବେ ସବୁ, ତିନିଟା ବ୍ୟାଗ୍ ଏଇଠି, ଏଇଠି ଦୁଇଟା ବାହାରେ, ଦୁଇଟା ବ୍ୟାଗ୍ ରେଡ଼ି ହେଇସାରିଲାନ। ଆଉ ଦେନ୍ ଖାଇନି, ଏବେ 9ଟା ବାଜିଗଲାଣି, ମୁଁ ଖାଉଛି। ଚାଲନ୍ତୁ ରଖୁଛି, ବାଏ, ଟେକ୍ କେୟାର। ଆପଣମାନଙ୍କୁ ଭୁଲି ଯାଇଥିଲି, ଯିଏ ବି ନୂଆ ଆସିଛନ୍ତି ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଅତି ଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାକି ଫଳରେ। ଆଉ ଯିଏ ବି ନୂଆ ଆସିଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡ ସହିତ। ଆଉ ଭଲ ଲାଗିଥିଲେ କମେଣ୍ଟ ନିହାତି ଜଣାନ୍ତୁ। ମୋର ଭୁଲ ଗୋଟେ ଅଛି, କାଲିକାର ଭିଡ଼ିଓ ଭୁଲ ଯାଇଛି, ବ୍ଲଗ୍ରେ ଭି ହେବା କଥା ବି ହେଇଯାଇଛି। କେହି ବି କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ଦେଖିକିନା କମେଣ୍ଟ କର। କେହି କମେଣ୍ଟ ବି କରୁନାହାନ୍ତି, ଭୁଲ ଛାଡ଼ିଲେ ବି କେହି କମେଣ୍ଟ କରୁନାହାନ୍ତି। କ'ଣ ପାଇଁ? ଭଲ ଲାଗୁନି ମୋ ଭିଡ଼ିଓ? ଭଲ ଲାଗୁନି ଯଦି କମେଣ୍ଟ କରିକି ବତେଇ ଦିଅ, ମୁଁ ଆଉ ଭିଡ଼ିଓ କରିବିନି। ଆଉ ପ୍ଲିଜ୍ ଯିଏ ବି ଭଲ ଭଲ ମୋତେ ପାଉଛନ୍ତି, ବହୁତ ଜଣ ମାନେ ଦେଖୁଛନ୍ତି ମୋର ଭିଡ଼ିଓ, ହେଲେ ଲାଇକ୍ ଦେଉନାହାନ୍ତି, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆଉ ଯିଏ ବି ଦେଖୁଛନ୍ତି, ଦେନ୍ ମୁଁ ଆଜି ରଖୁଛି ଏତିକିରେ ଭିଡ଼ିଓ ରହୁଛି, ବାଏ। ଦେଖାହେବ କାଲି ପୁଣି, ଆମେ ଯାଉଛୁ ଗାଁକୁ, ବାହାରୁଛୁ, ସବୁ ଭିଡ଼ିଓ ମୁଁ କରିବି। ଆଉ ରଖୁଛି, bye, take care, good night. ଏବେ ନାଇଟ୍ ହେଇଗଲାଣି, 9ଟା ବାଜିବାକୁ ଆଉ 9 ମିନିଟ୍ ବାକି ଅଛି, ହେଲେ ବି ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ରହୁଛି, ବାଏ, ଟେକ୍ କେୟାର।